ମଣ୍ଡି ଖୋଲିବାର 2 ଦିନ ବିତିଲା, ହେଲେ ଧାନ ମଣ୍ଡିରୁ ଗୋଟିଏ ବି ବସ୍ତା ଧାନ ଉଠାଇଲେ ନାହିଁ ମିଲର୍ସ। କାରଣ 11 ଦଫା ଦାବି ନେଇ ଜିଦ୍ରେ ଅଟଳ। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଧାନ ଉଠାଇବେ ନାହିଁ। ସେପଟେ ମଣ୍ଡିରେ ଶହ ଶହ ବସ୍ତା ଧାନ ଜମା କରି ଅପେକ୍ଷା କରି ରହିଛନ୍ତି ଚାଷୀ। ମଣ୍ଡି ଖୋଲୁ ଖୋଲୁ ମଣ୍ଡିରେ ଏଭଳି ଚରମ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସରକାରଙ୍କୁ ଚରମବାଣୀ ଶୁଣାଇଲା ଅରୋମା ବା ଅଲ୍ ଇଣ୍ଡିଆ ରାଇସ୍ ମିଲର୍ସ ଆସୋସିଏସନ। ଦାବି ପୂରଣ ନହେଲେ ଧାନ ରଖିବେ ନାହିଁ ବୋଲି ସମ୍ବଲପୁରରେ ବୈଠକ ପରେ ରୋକଠୋକ ଶୁଣାଇଲା ସଂଘ। ସଂଘ କହିଛି, ରାସ୍ତାରୋକ ଭୟରେ ଆମ ପାଖକୁ ସରକାର ଧାନ ଡାଇଭର୍ଟ କରୁଛନ୍ତି, ହେଲେ ଆମେ ଧାନ ରଖିବୁ ନାହିଁ ବୋଲି ସଂଘ କହିଛି। 40 କିଲୋମିଟରରୁ ଅଧିକ ଗଲେ କିଲୋମିଟରକୁ 42 ପଇସା ଗାଡ଼ି ଭଡ଼ା ଥିବାବେଳେ ତାହା ହ୍ରାସ କରି 28 ପଇସା କରାଯାଇଥିବାରୁ ମିଲର ସଂଘ ଅସନ୍ତୁଷ୍ଟ ଅଛି। ଏହାସହ କଷ୍ଟଡି ମେଣ୍ଟେନାନ୍ସ ପଇସା ମାତ୍ର 3 ମାସର ଦିଆଯାଉଛି। ସେହିପରି 2007ରୁ କ୍ୱିଣ୍ଟାଲ ପିଛା କଷ୍ଟମ ମିଲିଂ ଚାର୍ଜ 20 ଟଙ୍କା ରହିଛି, ତାହା ବି ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଏଭଳି 11 ଦଫା ଦାବି ରଖିଛି ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ତେଣୁ ମିଲର୍ସ ଧାନ ଗାଡ଼ି ମିଲ୍ରେ ପୁରାଇବାକୁ ଦେଇନାହାନ୍ତି। ତେଣୁ ରାଜରାସ୍ତାରେ ପଡ଼ି ରହିଛି ଧାନ ଗାଡ଼ି। ରାଜ୍ୟ ମିଲର୍ସ ସଂଘର ନିଷ୍ପତ୍ତି କ୍ରମେ ଏପର୍ଯ୍ୟନ୍ତ ଧାନ କିଣା ପାଇଁ ଯୋଗାଣ ବିଭାଗ ସହ ମିଲର୍ସ ମାନେ ଏଗ୍ରିମେଣ୍ଟ କରିନାହାନ୍ତି।
ଯେ 2007 ମାସରେ ଯାହା 20 ଟଙ୍କା ମିଳୁଥିଲା ମିଲିଂ ଚାର୍ଜେସ୍, ଆଜି ଦେଖନ୍ତୁ 18 ବର୍ଷ ଗଲାନି, ଏବେ ବି 20 ଟଙ୍କା ମିଲିଂ ଚାର୍ଜ ମିଳୁଛି କ୍ୱିଣ୍ଟାଲ ପିଛା, ଧାନ ପିଛା। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ ମାସରେ ଯେ ଆପଣଙ୍କ ରବି ସିଜନ ଆରମ୍ଭ ହେବା ପୂର୍ବରୁ ଆମେ ଆପଣଙ୍କ ମିଲିଂ ଚାର୍ଜ ବଢ଼େଇକି କରିଦେବୁ। କିନ୍ତୁ ଦେଖନ୍ତୁ, ସେ ଖରିଫ ସରିଲା ପରେ ରବି ସରିଗଲାନି, ନୂଆ ସିଜନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାନି, ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହେଇପାରିଲା ନାହିଁ।
ଏମିତି କୌଣସି ମିଲର ଭାଇ ଆମର ଏଗ୍ରିମେଣ୍ଟ ଏବେ ଯାଏଁ କରିନାହାନ୍ତି କିମ୍ବା କୌଣସି ଆମେ ମିଲର ଏବେ ଧାନ ରଖିନାହୁଁ। ତ ଯେହେତୁ ଆମେ ଏଗ୍ରିମେଣ୍ଟ କରିନାହୁଁ, ତ ଆମେ ଧାନ କେମିତି ରଖିବୁ? ଯେତେ ପର୍ଯ୍ୟନ୍ତ ଆମର ଯେଉଁ ସବୁ ପୁରୁଣା ଦାବି ରହିଛି, ଯେଉଁଟାକି ସବୁଠୁ ପ୍ରଥମ ଦାବି ହେଲା ମିଲିଂ ଚାର୍ଜେସ୍ ବଢ଼େଇବା, ସେସବୁ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ବର୍ଷ ଏଗ୍ରିମେଣ୍ଟ କରୁନାହୁଁ।
ସେପଟେ ଏ ହେଉଛି ଗ୍ରାଉଣ୍ଡ ରିପୋର୍ଟ। ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାର 2 ଦିନ ବିତିଲାଣି, ହେଲେ ଚାଷୀଙ୍କଠାରୁ ଧାନ କିଣିନାହାନ୍ତି ସରକାର। ଖରିଫ ଋତୁ ଧାନ କିଣାବିକା ପ୍ରାରମ୍ଭରୁ ମହାବିଭ୍ରାଟ ନେଇ ଚାଷୀ ଚିନ୍ତାରେ। 11 ଦଫା ଦାବି ପୂରଣ ନହେବା ପର୍ଯ୍ୟନ୍ତ ମିଲର୍ସ ଖାଦ୍ୟ ଯୋଗାଣ ବିଭାଗ ସହିତ ଚୁକ୍ତି କରିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ବିଳମ୍ବରେ ମଣ୍ଡି ଖୋଲିଥିବାରୁ ଗତ ନଭେମ୍ବର 15ରୁ 28 ପର୍ଯ୍ୟନ୍ତ ମଣ୍ଡିରେ 2 ଲକ୍ଷ ବସ୍ତା ଧାନ ବିକ୍ରି ପାଇଁ ଆସିଛି, ହେଲେ ଧାନ ଉଠିପାରୁନି। କେଉଁଠି ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀ ଅମଳ କରିନାହାନ୍ତି ସେମାନଙ୍କୁ ଟୋକନ ମିଳିଛି। ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ସେମାନେ ଏକ ମାସ ପରେ ଧାନ ବିକ୍ରି କରିବାକୁ ଟୋକନରେ ସୂଚନା ଦିଆଯାଇଛି। ବିଗତ ବର୍ଷ ଭଳି ଟୋକନ ପ୍ରଦାନରେ ଅନିୟମିତତା ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି କଳାହାଣ୍ଡି ଜୁନାଗଡ଼ର ଘୋଟିଆ ମଣ୍ଡିରୁ ଏଥର ଶୁଭାରମ୍ଭ ହୋଇଥିଲେ ବି ଗୋଟିଏ ବସ୍ତା ଧାନ ବିକ୍ରି ହୋଇନାହିଁ।
ସବ୍ କଲେକ୍ଟର ଆସିଲେ, ପୂଜା ପାଠ କନେ ପଲେନେ ମିଲର ନାହିଁ। ଧାନ ତାର ମାନେ ଗୋଟେ କୁଇଣ୍ଟାଲ ପୁନି କିଣା ବିକା ହେଇନାହିଁ। ଏଥିପାଇଁ ଆମେ ଦୁଃଖୀ। କଳାହାଣ୍ଡିର ମଣ୍ଡି, ଘୋଟିଆ ମଣ୍ଡି ଅବଶ୍ୟ ଆଜି ଖୋଲା ହେଇଛେ, ମାତ୍ର ଧାନ ବିକ୍ରି କେବେ ହେବ, ଚାଷୀ ଆମେ ସବୁ ଅପେକ୍ଷା ନ ଅଛୁ।
ଯେଉଁ ଜୁଣା ଧାନ ଅଛି, ଓଲ୍ଡ ଧାନ, ସେ ଚାଉଳଟା ବର୍ତ୍ତମାନ ଏଫ୍ସି କି ଆପଣ କର୍ପୋରେସନ୍ ସେ ଚାଉଳକୁ ନେଉନାହିଁ, ତ ସେ ଧାନ ଆମେ କେମିତି କରିବୁ? ଡିମାଣ୍ଡ ଅଛି ଆମର ଲେବର ଚାର୍ଜ ବଢ଼ାଯାଉ, ଆମ ମଣ୍ଡି ହ୍ୟାଣ୍ଡଲିଂ ବଢ଼ାଯାଉ, ଆମର ମିଲିଂ ଚାର୍ଜ ବଢ଼ାଯାଉ। ଆମ ଡିମାଣ୍ଡ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ମାନିବ, ଆମେ କେହି ବି ପୁରା ଅଲ୍ ଓଡ଼ିଶା କିଏ ୱିଲିଂନେସ୍ ଦେବେ ନାହିଁ।
ଯାହାଙ୍କର ପାଇଛନ୍ତି, କେଉଁ ଡେଟ୍ରେ ଟୋକନ୍ ଅଛି, କେବେ ତାଙ୍କର ଅଛି, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ସୋସାଇଟିଠୁ ଆମର ଫିଡ଼ବ୍ୟାକ୍ ଆସିନି ଯେ କାହାର ଟୋକନ୍ ଥାଇକିରି ଧାନ ଆଣିକିରି ଫେରିବାର ନାହିଁ। ଟୋକନ୍ ସହିତ ତାର କିଛି ସମ୍ପର୍କ ନାହିଁ। ଯେଉଁମାନଙ୍କର ଟୋକନ୍ ହିସାବରେ ଧାନ ଆସିବ, ତାଙ୍କର ଧାନ ଆମର ଟୋକନ୍ ହିସାବରେ ଧାନ ଆସିବାର କୌଣସି ନଜିର ନାହିଁ। ଯାହା ଧାନ ଥିଲା ଆଗରୁ, ଯେଉଁମାନେ ସୁରକ୍ଷା ଦୃଷ୍ଟିରୁ ଆଣି ରଖିଥିଲେ, ସେଇ ଧାନ ଯାହା ଥିଲା।
ସରକାର କହୁଛନ୍ତି ଶୀଘ୍ର ଧାନ ଉଠିବ, ହେଲେ ସେପଟେ ମିଲର୍ସ ଧାନ ଉଠାଇବାକୁ ନାରାଜ। ଧାନ ମଣ୍ଡିରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। କଳାହାଣ୍ଡିରୁ ଉମେଶ ଦୁରିଆ, ବରଗଡ଼ରୁ ବ୍ୟୋମକେଶ କର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।